କରୋନା ରୋକିବ କି କାଳିଆ ରଥ? ଗଜପତିଙ୍କ ସୂଚନା। ଲକଡାଉନ ନୂଆ ଗାଇଡଲାଇନକୁ ଦେଖି ନିଆଯିବ କିଭଳି ଅକ୍ଷୟ ରହିବ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ବିଧି। ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ଅପେକ୍ଷା। ରାଜ୍ୟରେ କରୋନାର ନୂଆ ଏପିସେଣ୍ଟର ପାଲଟୁଛି ଭଦ୍ରକ। ଜିଲ୍ଲାରେ ଆଉ 5 ନୂଆ ପଜିଟିଭ ଚିହ୍ନଟ ପରେ 16କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାସୁଦେବପୁରରୁ ଜଣେ, ଧାମନଗର ଏବଂ ତିହିଡ଼ିରୁ 2 ଲେଖାଏଁ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କୋଭିଡ କରିଡରର 3 ଜିଲ୍ଲାରେ ସଟ୍ଡାଉନର ପ୍ରଭାବ। ଭଦ୍ରକ, ବାଲେଶ୍ୱର, ଯାଜପୁର ସୁନସାନ ସହର ବଜାର। ଅମାନିଆଙ୍କୁ ଧରି କ୍ୱାରେଣ୍ଟାଇନକୁ ପଠାଇଲା ପୋଲିସ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ 3 ସ୍ୱତନ୍ତ୍ର ସଚିବ ଏବଂ ଏଡିଜି। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ପ୍ରବାସୀଙ୍କ ନାଁ ପଞ୍ଜୀକରଣ କରୁଛନ୍ତି ଆତ୍ମୀୟ। ଖୋଲିଲା ଅନଲାଇନ ରେଜିଷ୍ଟ୍ରେସନ ପୋର୍ଟାଲ। ଯିଏ ଯେଉଁଠି ଅଛନ୍ତି ସ୍ମାର୍ଟଫୋନରେ ବି ଭରିପାରିବେ ଫର୍ମ। ଦେଶରେ 723 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1750ରୁ ଅଧିକ ନୂଆ ମାମଲା, 37 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଷ୍ଟେଜ୍ 3କୁ ଯାଇନି ସଂକ୍ରମଣ। 3 ରାଜ୍ୟକୁ ଗଲା କେନ୍ଦ୍ରୀୟ ଟିମ୍। ଗାଁରେ ଡ୍ରୋନ୍ ଯୋଗେ ହେବ ସମ୍ପତ୍ତି ମ୍ୟାପିଂ। ମାଲିକାନା ସତ୍ତ୍ୱ ପାଇଁ ସ୍ୱାମିତ୍ୱ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସରେ କରୋନାର ସଫଳ ମୁକାବିଲା ପାଇଁ ସରପଞ୍ଚଙ୍କୁ ଦେଲେ ସାବାସୀ।